ସେ କହୁଛି ମୁଁ ବାହା ହେବିନି, ମୋ ବାପା ମା ମରିଯିବେ, ମୁଁ ବାହା ହେବିନି। ତା ମା ଧମକ ଦଉଛି, ତୁ ଯଦି ଯିବୁ ମୁଁ ତୋତେ ମାରିଦେବି। ସେ ପିଣ୍ଟୁ ପିଲା ଗୋଟେ ସେ ଥିଲା ଆମ କ୍ୟାମ୍ପସ ଭିତରେ, ସେ ପିଣ୍ଟୁ ମଲ୍ଲିକ। ସେ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା ହଉ ହଉ ମୋତେ ଆଶ୍ୱାସନା ଦେଖେଇଲା କି ମୁଁ ତୋତେ ଭଲ ପାଇବି, ତୁ ଭଲ ଲାଗୁଛୁ, ଆଉ ମୁଁ ତୋତେ ବାହା ହେବି, ତୁ ଯାହା ମାଗିବୁ ତୋତେ ସବୁ କିଛି ଦେବି। ଏମିତି ରହିଲା ମୋ ସାଙ୍ଗରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲା। ରଖିଲା ପରେ ତ ଆମ ସ୍ୱାମୀ ଥରେ ଆମକୁ ଦେଖିକି ମାଡ଼ଗୋଳ ହେଲୁ, ସବୁ ହେଲୁ। ତାପରେ ବି ସେ ମୋତେ ଫୋନ୍ କଲା। ଫୋନ୍ ମୁଁ ବି କଥା ହେଲି। ମୁଁ କହିଲି ଫୋନ୍ ଫାନ୍ କରନା, ମୋ ପିଲା ଅଛନ୍ତି, ଆଉ ଯାହା ହେଲା ହେଲା, ଆଉ ଫୋନ୍ ଫାନ୍ ମୋତେ କରନା। ନା ନାଇଁ, ମୁଁ ତୋ ବିନା ବଞ୍ଚି ପାରିବିନି, ରହିପାରିବିନି, ଏମିତି କହିକି ଏବେ କାଲି ତ କରିକି ମୋତେ କହୁଛି ଆଉ ମୁଁ ତୋ ବିନା ରହିପାରିବିନି ନା ବଞ୍ଚି ପାରିବିନି, ପାଗଳ ହେଇଯିବି। ତ ମୋ ସ୍ୱାମୀ ଦେଖିକି ମୋବାଇଲଟା ଛଡ଼େଇକି ସେ ବି ଶୁଣିଛନ୍ତି। ତ ଆମେ କେସ୍ ଦେବା ହେତୁରୁ ସେ
ଆପଣ କଣ ଚାହୁଁଛନ୍ତି? ବାହା ହେବା ପାଇଁ ଚାହୁଁଛନ୍ତି?
ହଁ, ସେ ମୋତେ ନେବ।
ସ୍ୱାମୀ ବି ରାଜି ଅଛନ୍ତି?
ହଁ।
କିନ୍ତୁ ସେ କଣ କହୁଛନ୍ତି?
ସେ କହୁଛି ମୁଁ ବାହା ହେବିନି, ମୋ ବାପା ମା ମରିଯିବେ, ମୁଁ ବାହା ହେବିନି। ତା ମା ଧମକ ଦଉଛି, ତୁ ଯଦି ଯିବୁ ମୁଁ ତୋତେ ମାରିଦେବି।